ଜଳେଶ୍ୱରରେ ପୋଲିସ ଉପରକୁ ଆକ୍ରମଣ ହୋଇଥିବାର ଖବର ପହଞ୍ଚୁଛି ଏବଂ 4 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଥିବାର ସୂଚନା ରହିଛି। ବେଆଇନ ଚାନ୍ଦା ଆଦାୟକାରୀମାନେ ପୋଲିସ ଟିମ୍ ଉପରକୁ ଆକ୍ରମଣ କରିଥିବା ସୂଚନା ରହିଛି। 60 ନମ୍ବର ଜାତୀୟ ରାଜପଥ ସାନ୍ତିଆଠାରେ କିଛି ଜଣ ବେଆଇନ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଟିମ୍ ତଦନ୍ତ କରୁଥିବା ବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ମହିଳା କନେଷ୍ଟବଳକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ ଏବଂ ଉଭୟ ଆକ୍ରମଣରେ ଆହତ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଫୋନ୍ ଲାଇନରେ ମୋ ସହିତ ରଞ୍ଜନ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ରଞ୍ଜନ, ପୁରା ଘଟଣା କ'ଣ ରହିଛି ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ ସ୍ମିତା, ଯଦି ଆମେ କହି ରଖିବା, ଦିନକୁ ଦିନ ବେଆଇନ ଚାନ୍ଦା ଆଦାୟକାରୀଙ୍କ ଉପଦ୍ରବ 60 ନମ୍ବର ଜାତୀୟ ରାଜପଥ ଉପରେ ଲାଗିବାକୁ ରହିଛି। ଯଦି କହି ରଖିବା, ଗତକାଲି ରାତିରେ ସାନ୍ତିଆଠାରେ ଏକ ଟ୍ରକ୍ ତାକୁ ରାତି 12ଟାରୁ 12:30 ଭିତରେ ଟ୍ରକ୍ ଠିଆ କରିକି ସାଇଡରେ ଯୋଉ ଥିବା ଚାହା ଦୋକାନ ଚାହା ପିଉଥିବା ସମୟରେ କିଛି ଯୁବକ ଆସିଲେ, ତାଙ୍କୁ ଚାନ୍ଦା ମାଗିଲେ। ସେ ଯେତେବେଳେ ଚାନ୍ଦା ଦେବାକୁ ବାରଣ କଲେ, ସେତିକି ତାଙ୍କୁ ମାଡ଼ ହେଲା ଏବଂ ଯୋଉ ଡ୍ରାଇଭର ଥିଲେ, ଡ୍ରାଇଭର ତାଙ୍କର ଯୋଉ ସହଯୋଗୀ ହେଲ୍ପର ଥିଲେ, ତାଙ୍କୁ ମଧ୍ୟ ମାଡ଼ ହେଲା। ଏହି ସମୟରେ ଯେତେବେଳେ ଅତ୍ୟଧିକ ମାଡ଼ ହେଲା, ସେଥିରେ ଡ୍ରାଇଭର ଜଣକ ସଙ୍ଗେ ସଙ୍ଗେ ନିଜକୁ ବଞ୍ଚେଇବା ପାଇଁ 112କୁ କଲ୍ କଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ଯୋଉ ଜଣେ AIC SI ପହଞ୍ଚିଲେ ଏବଂ ଜଣେ ମହିଳା କନେଷ୍ଟବଳ ପହଞ୍ଚିଲେ ଏବଂ ଯେତେବେଳେ ତାଙ୍କୁ ପଚରା ଉଚରା କରୁଥିଲେ, ସେ ସମୟରେ ସେ ଆକ୍ରମଣକାରୀ ମାନେ ମଧ୍ୟ ତାଙ୍କୁ ମଧ୍ୟ ଛାଡ଼ି ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଖବର ପାଇକି ଜଳେଶ୍ୱର ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସମସ୍ତଙ୍କ କଥା ବୁଝିଲା ପରେ ସେ 4 ଜଣ ଯୋଉ ଯୁବକ ଥିଲେ, 4 ଜଣ ଯୁବକକୁ ଗିରଫ କରିଛନ୍ତି ଏବଂ ଯୋଉ ଆହତ ପୋଲିସ ଆଉ ଯୋଉ ଆହତ ଥିଲେ ଡ୍ରାଇଭର ହେଲ୍ପରକୁ ନେଇକି ଚିକିତ୍ସା କରିଛନ୍ତି। ଉଭୟ ପକ୍ଷ ଥାନାରେ ଯଦି ବା ମାମଲା ରୁଜୁ ହେଇଛି, ଡ୍ରାଇଭର ଏବଂ କନେଷ୍ଟବଳ ପକ୍ଷରୁ ଥାନା ମାମଲା ରୁଜୁ ହେଇଛି, କିନ୍ତୁ ଦେଖନ୍ତୁ ପ୍ରତ୍ୟେକ ଦିନ ରାତି ହଉ ବା ଦିନ ହଉ, ପ୍ରତ୍ୟେକ ଦିନ 60 ନମ୍ବର ଜାତୀୟ ରାଜପଥରେ ଜଳେଶ୍ୱର ଠାରୁ ସୁନାଖଣା ଗେଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦିନ ରାତି 24 ଘଣ୍ଟା ଚାନ୍ଦା ଆଦାୟ କରାଯାଉଛି। ଏ ନେଇକି ପୋଲିସ ପାଖକୁ ପ୍ରତ୍ୟେକ ଦିନ ଖବର ଦିଆଯାଉଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ପଇଁତରା ମାରୁଛନ୍ତି, କିନ୍ତୁ ଚାନ୍ଦା ଆଦାୟକାରୀ ମାନେ ତାଙ୍କର ଉପଦ୍ରବ ଥମୁନାହିଁ। ତେଣୁ ଯେହେତୁ ଆପଣ ଜାଣିଥିବେ ଯୋଉ ଆକ୍ରମଣ ହଉଛି, ଯୋଉ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଆଶଙ୍କା ଦେଖାଦେଲାଣି, ଏଇ ମଧ୍ୟ ଚାରିଆଡେ କଡ଼ାକଡ଼ି କରାଯାଉଛି, ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି, ଯାଞ୍ଚ କରାଯାଉଛି, ତଥାପି ଆକ୍ରମଣକାରୀ ମାନଙ୍କର ଉପଦ୍ରବ କମୁନାହିଁ। ପ୍ରତ୍ୟେକ ଦିନ ଚାନ୍ଦା ଆଦାୟ କରାଯାଉଛି ଏବଂ ଟ୍ରକ୍ ଯୋଉ ରହୁଛି, ଯୋଉ 60 ନମ୍ବର ଜାତୀୟ ରାଜପଥ ଯୋଉ ଗାଡି ସବୁ ଯାଉଛି, ସମସ୍ତଙ୍କୁ ଚାନ୍ଦା ଆଦାୟ କରୁଛନ୍ତି। ତେଣୁ ଯେତେବେଳେ ବି ପୋଲିସକୁ କୁହାଯାଉଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, କିନ୍ତୁ ଚାନ୍ଦା ଆଦାୟକାରୀ ମାନେ ଖସି ପଳାଉଛନ୍ତି। ଦେଖନ୍ତୁ, ମୁଁ ଯଦି କିଛି ଦିନ ତଳେ ଆମେ ଦେଖିଥିଲୁ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ରହିଛି, ସେଠାରେ ମଧ୍ୟ ନିଜକୁ MVI କହିକି କିଛି ଟ୍ରକକୁ ଅଟକ ରଖିଥିଲେ ଏବଂ ତାଙ୍କ ପାଖରୁ ଚାନ୍ଦା ଆଦାୟ କରୁଥିଲେ। ଏ ନେଇକି ଯେତେବେଳେ ବି ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି, ତଥାପି ପୋଲିସ ମାନଙ୍କ
ବର୍ତ୍ତମାନ ରଞ୍ଜନ, କିଭଳି ଦେଖୁଛନ୍ତି ଆଇନ ପରିସ୍ଥିତି ଶୃଙ୍ଖଳା ସେଠାରେ କିଭଳି ଦେଖୁଛନ୍ତି ଏବଂ 4 ଜଣ ଗିରଫ ହୋଇଛନ୍ତି ଖବର ପହଞ୍ଚୁଛି, କିନ୍ତୁ ଏହା ପଛରେ ଆହୁରି ଅନେକ ରହିଥିବେ ବୋଲି ଜଣାପଡ଼ିପାରେ କି?
ନିଶ୍ଚିତ ଭାବରେ ଯେହେତୁ ଯୋଉ ଆମେ ଯୋଉ କହୁଥିଲେ, ଯୋଉ ଜଳେଶ୍ୱର ପାଖରୁ ଲୋକ ଆମର ଯୋଉ ରହିଛି ସୁନାଖଣା ଟୋଲଗେଟ୍ ରହିଛି ବା ସୁନାଖଣା ଚେକ୍ ବୋର୍ଡ ଯୋଉ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଯୋଉ ରହିଛି, ସେ ସୀମାନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାନ୍ଦା ଆଦାୟ କରାଯାଉଛି ଏବଂ ଯୋଉ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି, ସ୍ଥାନୀୟ ଯୁବକମାନେ ରହିଛନ୍ତି, ସେମାନେ ଜାତୀୟ ରାଜପଥକୁ ଯାଉଛନ୍ତି ଏବଂ ନିଜକୁ ପୋଲିସ କହୁଛନ୍ତି, କେତେବେଳେ MVI କହୁଛନ୍ତି, କହିକି ଚାନ୍ଦା ଆଦାୟ କରୁଛନ୍ତି। କିନ୍ତୁ ଯେତେବେଳେ ବି ଚାନ୍ଦା ଆଦାୟ ପୋଲିସ ଯଦି ଯିବା କାଲି 4 ଜଣଙ୍କୁ ଗିରଫ କରିଛି, କିନ୍ତୁ ଆହୁରି ଅନେକ ଲୋକ ଅଛନ୍ତି, ଆହୁରି ଶହ ଶହ ଲୋକ ଅଛନ୍ତି ଚାନ୍ଦା ଆଦାୟ କରୁଛନ୍ତି। ତେଣୁ ଲୋକମାନଙ୍କର କହିବା କଥା ଏ ନେଇକି ଯଦି 60 ନମ୍ବର ଜାତୀୟ ରାଜପଥ ଉପରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଉ ଏବଂ ରାତି ଦିନ 24 ଘଣ୍ଟା ପୋଲିସ ମଧ୍ୟ ଯାଞ୍ଚ କରୁ ଏବଂ ତାଙ୍କ ପେଟ୍ରୋଲିଂ ଗାଡି ସବୁବେଳେ ବୁଲୁ, ଦେନ ଯାଇକି ଯଦି ବା ହୁଏ ତ ମାନେ।
ନିଶ୍ଚିତ ଭାବରେ କଡ଼ାକଡ଼ି କରିବାର ଅଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ କି ପୋଲିସ ଏହାକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ନିରପେକ୍ଷ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରଞ୍ଜନ ରହିଥିଲେ ପ୍ରତିନିଧି, ଯାହା ସୂଚନା ଦେଉଥିଲେ କି ଜଳେଶ୍ୱରରେ ପୋଲିସ ଉପରକୁ ଆକ୍ରମଣ ହୋଇଛି, 4 ଜଣ ଆକ୍ରମଣକାରୀ ଗିରଫ ହୋଇଛନ୍ତି। ବେଆଇନ ଚାନ୍ଦା ଆଦାୟକାରୀ ମାନେ ସେମାନେ ରହିଥିଲେ, ଯେଉଁ ଦୁର୍ବୃତ୍ତମାନେ ରହିଥିଲେ ପୋଲିସ ଉପରକୁ ଆକ୍ରମଣ କରିଥିବାର ସୂଚନା ରହିଛି।
ସେଠି ଆମେ ଚା ପିଉଥିଲୁ।